ଦେଖନ୍ତୁ ସୁପ୍ରିୟା, ଧୀରେ ଧୀରେ ଆଳୁ ଯେଭଳି ମାର୍କେଟରେ ଦର ବଢ଼ିବାକୁ ଲାଗିଲାଣି, ଧୀରେ ଧୀରେ ତରକାରୀରୁ ମଧ୍ୟ ଆଳୁ ତରକାରୀ ଓ ଭଜାରୁ ମଧ୍ୟ ଆଳୁ ଉଭାନ ହେଇଗଲାଣି। କେବଳ ଆଳୁ ଭଜା ତରକାରୀ ନୁହେଁ, ଧୀରେ ଧୀରେ ମାର୍କେଟରୁ ମଧ୍ୟ ଉଭାନ ହେଇଗଲାଣି। ଇଏ ହେଉଛି ଗୋଟେ ଆମ ବ୍ରହ୍ମପୁରର ଗୋଟେ ବଡ଼ ବଜାର ରହିଛି, ସେ ଅଞ୍ଚଳର ଆଳୁର ସ୍ଥିତି ଦେଖନ୍ତୁ। ପିଆଜ ମାର୍କେଟରେ କିଛି ମାତ୍ରା ଆଭେଲେବଲ୍ ଥିଲାବେଳେ ଏବେ ଆଳୁ ଧୀରେ ଧୀରେ ମାର୍କେଟରୁ ଧୀରେ ଧୀରେ ଉଭାନ ହେବାରେ ଲାଗୁଛି। ତ ଲୋକମାନଙ୍କ ମଧ୍ୟରେ ଗୋଟେ ଯାହା ତ ଆଳୁକୁ ନେଇକି ରହିଛି ଯେ ଆଳୁ ଦର କେବେ କମିବ, କିନ୍ତୁ ଦେଖିଲେ ଆପଣ ଜାଣିପାରୁଥିବେ ଆଳୁ ଆଉ ଗୋଦାମରେ ଧୀରେ ଧୀରେ ଖାଲି ହେବାକୁ ଲାଗିଲାଣି। କାରଣ ମଧ୍ୟ ରହିଛି, ଯେହେତୁ ଆଳୁର ଚାହିଦା ମଧ୍ୟ ଅଛି, କିନ୍ତୁ ଯେହେତୁ ଆଳୁ ଉତ୍ପାଦନ କମ୍ ରହିଛି, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟେ ମଧ୍ୟ ରହିଛି ଯେ ଆଳୁ କ'ଣ ପାଇଁ ଆସୁନି, ଆଳୁ ମାର୍କେଟରେ ଏତେ ଦର ହେବାର କାରଣ କ'ଣ ରହିଛି। ସରକାର ବିଭିନ୍ନ ପ୍ରକାର ନିୟମ କରୁଛନ୍ତି, କିନ୍ତୁ ଆଳୁ ଯେହେତୁ ମାର୍କେଟରୁ ଧୀରେ ଧୀରେ ଉଭାନ ହେବାରେ ଲାଗୁଛି, ମାର୍କେଟର ବିଭିନ୍ନ ଗୋଦାମ ଗୁଡ଼ିକରେ ନାହିଁ, ସେଥିନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି କି ଆଳୁକୁ ଆଗକୁ ଅଧିକ ମଧ୍ୟ ରେଟ୍ ବଢ଼ିପାରେ କି। ଆମ ସହିତ ଅଛନ୍ତି ଦୋକାନୀ ଅଛନ୍ତି, ତାଙ୍କୁ ପଚାରିବା ବର୍ତ୍ତମାନ ଆଳୁ ଷ୍ଟକ୍ କେମିତି, ଆଳୁ ଆସୁନି ନା ଆଳୁର ଏବେ ଷ୍ଟକ୍ ଟିକେ କମିଯାଇଛି?
ଯେତେ ପରିମାଣରେ ଆସୁଥିଲା ତାହା ବର୍ତ୍ତମାନ ତାର ଅଧା ଆସୁଛି। ଯେହେତୁ ଉପରେ ମଧ୍ୟ ବହୁତ ରେଟ୍ ହେଇଯାଇଛି, ଏପଟେ ମଧ୍ୟ ଚାହିଦା ଟିକେ କମିଯାଇଛି, ସେଇ ଜିନିଷ ହେଲା ପ୍ରୋବ୍ଲେମ୍। ଆଜି ମଧ୍ୟ 3-4 ଗାଡ଼ି ଜାଗାରେ ବଜାରରୁ ମାତ୍ର ଗୋଟେ 2 ଗାଡ଼ି ଆସିଛି, ତେଣୁକରି ଆଜି ଟିକେ ଷ୍ଟକ୍ ନାହିଁ। ଆଉ
ପ୍ରତିଦିନ ବଜାରରେ ଦର ଚାହିଦା କେମିତି ରୁହେ ଆଳୁର? ବର୍ତ୍ତମାନ ଆଜିର ଦେଖିବାକୁ ଗଲେ ଆଜିର ଚାହିଦା କେମିତି ଅଛି? ଆପଣ ମାର୍କେଟରେ, ବଜାରର ମାର୍କେଟରେ କେମିତି ଦେଖୁଛନ୍ତି ଆଳୁର ଗଚ୍ଛିତ, ମାନେ ଗଚ୍ଛିତ କେତେ ଅଛି?
ଆଳୁ ଆଜି ତ ଗଛ ତ କିଛି ନାହିଁ, ଯାହା ଥିଲା ତ ବର୍ତ୍ତମାନ ସବୁ ବଜାରରେ ଖାଲି ହେଇଯାଇଛି। କିନ୍ତୁ ଆଳୁ ହେଉଛି ପନିପରିବାର ସବୁଠୁ ଶ୍ରେଷ୍ଠ ହେଲା ଆଳୁ। ଯଦି ଦିନେ ଓଳିଏ ଯଦି କିଛି ଗାଡ଼ି କମ୍ ହେବ, ଯାହାହେଲେ ମଧ୍ୟ ରେଟ୍ ଫେଟ୍ଟା ଟିକେ ରହିବ। ଏଇ ରେଟ୍ଟା ଆମର ମିନିମମ୍ ନୂଆ ଆସିଲା ପର୍ଯ୍ୟନ୍ତ ଏଇ ଦରଟା ରହିବ। ତେଣୁକରି ଆଳୁ ପାଇଁ ତ ଆମକୁ ତ ପୂର୍ବ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ସେଠି ବି ସେଇ ଜିନିଷଟା କମ୍, ସେଇ ରାଜ୍ୟରେ ମଧ୍ୟ ଅନ୍ୟ ଦୁଇଟା ରାଜ୍ୟ ପାଇଁ ଯାଉଛି ଆଳୁ। ସେଇ ଜିନିଷଟା ଆମର ପୁରୁଣା ନୂଆ ବାହାରିଲା ପର୍ଯ୍ୟନ୍ତ ଆମର ଏଇ ପ୍ରକାର ପରିସ୍ଥିତିଟା ରହିବ।
କେଉଁ କେଉଁ ମାର୍କେଟ, କେଉଁ କେଉଁ ରାଜ୍ୟରୁ ଆସୁଥିଲା, ବର୍ତ୍ତମାନ ଏବେ କେମିତି ସ୍ଥିତି କ'ଣ, କେଉଁ କେଉଁ ରାଜ୍ୟ ଏବେ ଆମକୁ ଆଳୁ ଦେଉଛନ୍ତି, ସେମାନେ ଆଉ କେଉଁ କେଉଁ ରାଜ୍ୟକୁ ଦେଉଛନ୍ତି, ଯଦ୍ୱାରା କି ଆଳୁର ଏମିତି ଗୋଟେ କୃତ୍ରିମ ଅଭାବ ଦେଖାଦେଇଛି?
ଆଳୁ ବର୍ତ୍ତମାନ ଯାହା ବେଙ୍ଗାଲରେ ଷ୍ଟକ୍ ଅଛି କୋଲ୍ଡ ଷ୍ଟୋରେଜରେ, ତାହା କେବଳ ଦୁଇଟା ଜିଲ୍ଲା ପାଇଁ ହେଉଛି ସଫିସିଏଣ୍ଟ, ସରି ଦୁଇଟା ରାଜ୍ୟ ପାଇଁ ସଫିସିଏଣ୍ଟ। କିନ୍ତୁ ତାହା ବର୍ତ୍ତମାନ କ'ଣ ହେଉଛି, ଏବେ ଆସାମ, ବିହାର ଅନ୍ୟ ରାଜ୍ୟକୁ ଯିବା ଅପେକ୍ଷା ଯେଉଁ ଜିନିଷ କି ଟାଇଟ୍ ପରସେଣ୍ଟ ହେଲାଣି, 30% ଆଳୁ ଅଛି, ସେଥିରେ ପୁଣି 4ଟା ରାଜ୍ୟ ଇଏ କରୁଛନ୍ତି, ଡିମାଣ୍ଡ ରହୁଛି।
ଆଜି ହୋଲସେଲ୍ ଦର କେମିତି ଅଛି, ରିଟେଲ୍ ଦର କେମିତି ଅଛି, ଲୋକଙ୍କୁ କେତେ ଆଉ କେତେ ଦିନ ପର୍ଯ୍ୟନ୍ତ ଆଳୁ ଦର ବଢ଼ିକି ରହିବ?
ଆଜି ଆମର ହୋଲସେଲ୍ ଦର ହେଲା 36 ଟଙ୍କା କିଲୋ, ଯେଉଁଟାକି ଡାଲା ଆଳୁ 1 ନମ୍ବର ଆଳୁ ଯେଉଁଟା ଥିଲା 36 ଟଙ୍କା, 40 ଟଙ୍କା ରିଟେଲରେ ବିକୁଛନ୍ତି, 40 ଟଙ୍କା 42 ଟଙ୍କା ବିକୁଛନ୍ତି। ଏଇ ଜିନିଷଟା ଆମର ଜାନୁଆରୀ ପର୍ଯ୍ୟନ୍ତ ରହିବ, ନୂଆ ବାହାରିଲା ପର୍ଯ୍ୟନ୍ତ। ନୂଆ ବାହାରିଲା ପରେ ଆମର ଯେମିତି ଦର ନିୟନ୍ତ୍ରଣ ହେବା କଥା ନିୟନ୍ତ୍ରଣ ହେବ।
ପିଆଜ ଦର ରେଟ୍ କେମିତି ଅଛି?
ପିଆଜ ମଧ୍ୟ ଆଜି ସବୁ 55 ଟଙ୍କା ହାଇଏଷ୍ଟ, 45 ଟଙ୍କାରୁ 55 ଟଙ୍କା ହାଇଏଷ୍ଟ ଅଛି। ପିଆଜ ମଧ୍ୟ ଆସ୍ତେ ଆସ୍ତେ ନୂଆ ବାହାରିଲା ପରେ ସିଏ ବି କମ୍ ଦାମ ହେବ।
ଦେଖୁଛନ୍ତି, ଯଦି ଗୋଟେ ଗ୍ରାହକ ଉପରେ ଅଧିକ ପ୍ରଭାବ ପଡ଼ୁଛି, ଆପଣ କହିପାରିବେ ଯେ ଆଳୁ ଯେତେବେଳେ କିଣୁଥିଲେ କମ୍ ରେଟ୍ରେ, ଏବେ ବର୍ତ୍ତମାନ ଅଧିକ ରେଟ୍ରେ କରୁଛନ୍ତି, କେତେ ପ୍ରଭାବ ରହୁଛି ଘରେ ଆଳୁରେ?
ବେଶୀ ପ୍ରଭାବ ପଡ଼ୁଛି, ଖାଉଟି ପାଇଁ ପ୍ରଭାବ ପଡ଼ୁଛି।
ହଁ, ପ୍ରଭାବ ପଡ଼ୁଛି। ତ ଆଗରୁ ଆଳୁ ତ ଅଧିକ ବିକ୍ରି ହେଉଥିଲା, ଏବେ କେମିତି ରହୁଛି ବିକ୍ରିଟା?
ଏବେ ବିକ୍ରି କମ୍ ରହୁଛି।
ହଁ, କେମିତି ଏବେ କେମିତି ଚଳାଉଛନ୍ତି ପରିବାର, ଯେହେତୁ ଆଳୁ ଦର ବଢ଼ିଗଲା, ପରିବାର କେମିତି ଚଳାଉଛନ୍ତି?
2 ବସ୍ତା ସରିବା ବଦଳରେ 10 କେଜି ସରୁଛି ଆଳୁ। ଆଉ ତ ବହୁତ ରେଟ୍ ହେଇଗଲା।
ହଁ, ହଁ,
ରିସେଣ୍ଟଲି ଏବେ ଥିଲା 30 ଟଙ୍କା ଥିଲା, ଆଜି 40 ଟଙ୍କା ବିକ୍ରି ହେବାକୁ ପଡ଼ୁଛି।
ଲୋକମାନେ ତ ନେବା ଭିତରେ ଆପଣ ବି ଜଣେ ଫାଷ୍ଟ ଗ୍ରାହକ, ଗୋଟେ ଘରୋଇ ଲୋକ, ତାପରେ ଆପଣ ଦୋକାନୀ, କେମିତି ଆପଣ ଚଳିବାଟା କେମିତି ହେଉଛି? ଯେତେ ଆଗରୁ ଆଳୁ କେମିତି କିଣୁଥିଲେ, ଏବେ ରେଟ୍ରେ କେମିତି ହେଉଛି?
ଏବେ ଆଗରୁ 5 ବସ୍ତା 3 ବସ୍ତା କିଣିବାର, ଏବେ ବସ୍ତାଟି
ହଁ, ଘରୋଇ ହିସାବରେ, ଯେମିତି ଘର ଚଳେଇବା ଲୋକ ହିସାବରେ କେମିତି ଚଳିବ?
ଘର ଚଳେଇବା କ'ଣ କର, ଆଉ 5 କିଲୋ ଲାଗୁଥିଲେ ଏବେ 2 କିଲୋ ନେବାକୁ ପଡ଼ୁଛି। ଆଉ
ଠିକ୍ ଭାବେ ଦେଖିପାରୁଥିବେ ଲୋକମାନଙ୍କ ମଧ୍ୟରେ ଗୋଟେ ରହୁଛି ଯେ ଆଗରୁ ଯେଉଁମାନେ କି 5 କିଲୋ 6 କିଲୋ ନେଉଥିଲେ, ସେମାନେ ବର୍ତ୍ତମାନ ସ୍ଥିତି ଏବେ ପ୍ରାୟ ଦେଖୁଛନ୍ତି କିଲେ ଅଢ଼େଇ କିଲୋରୁ ମଧ୍ୟ ନେବାକୁ କଷ୍ଟ ହୋଇପଡ଼ୁଛି। କିନ୍ତୁ ଯେହେତୁ ଆଳୁ ଦର, ତ ଆଳୁ ବି ସମାନ ଭାବରେ ଆସୁନାହିଁ ମାର୍କେଟକୁ, ମାର୍କେଟରୁ ଯାହା ପୂର୍ବରୁ ଆସୁଥିଲା ଯେତେବେଳେ ମାର୍କେଟକୁ ଆସୁନାହିଁ, ସେଥିପାଇଁ ମାର୍କେଟରେ ଯେଉଁ ଗୋଦାମ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଆଳୁ ଧୀରେ ଧୀରେ ଖାଲି ହୋଇଗଲାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁବିଧା ଦିଆଯାଉଛି ଯେ କେମିତି ଲୋକଙ୍କୁ ସବୁ ପ୍ରକାର ଆଳୁ ମିଳିପାରିବ, ଗୋଟେ ଦର ମଧ୍ୟ ଠିକ୍ କରାଯାଇଛି। କିନ୍ତୁ ମାର୍କେଟରେ ଯାହା ଦେଖିବାକୁ ଗଲେ ଆଳୁ ଯେହେତୁ ନାହିଁ, ତେବେ ନିଶ୍ଚିତ ଭାବେ ଆଳୁ ଯେହେତୁ ମାର୍କେଟରେ ନାହିଁ, ସେଥିପାଇଁ ଦର ମଧ୍ୟ ଆଗକୁ ବଢ଼ିପାରେ ମଧ୍ୟ ଯାହା ଆଶଙ୍କା।
କିନ୍ତୁ ଆଳୁ ଦର ବଢ଼ି ବଢ଼ି ଚାଲିଛି, 40ରୁ 45 ଟଙ୍କାରେ ବର୍ତ୍ତମାନ ମିଳୁଛି। ବ୍ରହ୍ମପୁର ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ ପ୍ରତିନିଧି ଜଗନ୍ନାଥ ସାହୁ।
ତେବେ ସବୁଠି ଆକାଶ ଛୁଆଁ ଆଳୁ ଦର। ଆଳୁର ଅହେତୁକ ଦର ବୃଦ୍ଧି ଯୋଗୁଁ ଲୋକେ ଆଗରୁ 4ରୁ 5 କେଜି ଆଳୁ ଏକାଥରକେ ନେଉଥିଲେ, ଏବେ କିଲେ କିମ୍ବା 2 କିଲୋ ନେଉଛନ୍ତି। ଆଳୁ ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ଓ ଗ୍ରାହକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଦେଖନ୍ତୁ, ପରିବା ଦର ଆକାଶ ଛୁଆଁ ହେଲାଣି। ଯେପରି ଭାବେ କି ଯେକୌଣସି ପରିବାର ଆପଣ ହାତ ଦେବେ, ପାଖାପାଖି 60ରୁ 80 ଟଙ୍କା ପଡ଼ିଯାଉଛି। ଯଦି ସ୍ୱତନ୍ତ୍ର ଭାବେ ଦେଖିବା, ନୀତିଦିନିଆ ଯାହା ପନିପରିବା ଭିତରେ ଯଦି ଦେଖିବା, ଘରେ ସବୁବେଳେ ଆବଶ୍ୟକ ପଡ଼ୁଥାଏ ଆଳୁ ଏବଂ ପିଆଜ।
ପିଆଜର ରେଟ୍ ତ ଦେଖୁଛନ୍ତି ଆପଣ, ଯେପରି ଭାବେ କି 80 ଟଙ୍କାରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଏବେ ପିଆଜ ଆଳୁ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ଆଳୁ ରେଟ୍ ବର୍ତ୍ତମାନ 40 ଟଙ୍କାରୁ 45 ଟଙ୍କା ପର୍ଯ୍ୟନ୍ତ ହେଇଛି। ଆମେ ବର୍ତ୍ତମାନ ଜୟପୁର ସହରର ଦୈନିକ ବଜାରରେ ଉପସ୍ଥିତ ଅଛୁ। ଆପଣ ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ଯେଉଁମାନେ ଆଳୁ ପିଆଜ ବିକ୍ରି କରୁଛନ୍ତି ସେଠାରେ ଆଳୁ ମଧ୍ୟ ଧୀରେ କମିଯାଇଛି, ଆଳୁ ପିଆଜ ଧୀରେ ଧୀରେ କମିଛି ଏବଂ ଗ୍ରାହକ ମଧ୍ୟ ସେଠାରେ ନାହାନ୍ତି। ଆପଣ ଦେଖନ୍ତୁ, ପରିବା ଦର ପରିବା କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲେ ମଧ୍ୟ ଆଳୁ ପିଆଜ ଡାକରେ କୌଣସି ଗ୍ରାହକ ନାହାନ୍ତି। ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଆଳୁ ପିଆଜର ରେଟ୍ କିପରି ଭାବେ ବଢ଼ୁଛି। ମୁଁ ଟିକେ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି କୋରାପୁଟ ଜିଲ୍ଲାରେ ଆଳୁ ପ୍ରଡକ୍ସନ୍ ହେଉଥିଲେ ମଧ୍ୟ, ଚାଷୀ ଆଳୁ ବାହାରୁଥିଲେ ମଧ୍ୟ, ଯାହାକି କୋରାପୁଟ ଜିଲ୍ଲାର ନନ୍ଦପୁର, ସେମିଳିଗୁଡ଼ା, ପଟାଙ୍ଗୀ ଆଦି ଅଞ୍ଚଳ ଆଳୁ ବାହାରୁଛି, ଆଳୁ ଚାଷୀ ଅଛନ୍ତି, କିନ୍ତୁ ଏଠି ଯେଉଁ ଶୀତଳ ଭଣ୍ଡାର ଅଭାବ ହେତୁ ଏବଂ ଧୀରେ ଧୀରେ ଆଳୁ ଏବଂ ପିଆଜର ରେଟ୍ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଦେଖନ୍ତୁ ଗ୍ରାହକଙ୍କୁ ଚେଷ୍ଟା କରୁଛୁ, ଗ୍ରାହକ ଦେଖା ଦର୍ଶନ ନାହିଁ, କିନ୍ତୁ ବ୍ୟବସାୟୀଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି। ଆଜ୍ଞା, ବର୍ତ୍ତମାନ ପିଆଜ ବଢ଼ିକି ରହୁଥିଲା, ଏବେ ଆଳୁ କେତେ ରେଟ୍ ଅଛି?
ଆଳୁ ବୟ ଟିକେ ବଢ଼ିଯାଇଛି ରେଟ୍। ଏଇଟା ଦଶହରା ପାଇଁ ଲୋଡ଼ିଂ ହେଉନାହିଁ ଆଜ୍ଞା। କାଲକାଟାରେ ମାଲ ଅଛି ନା, ଲୋଡ଼ିଂ ହେଉନାହିଁ, କମ୍ ମାଲ ଆସୁଛି।
ଏବେ କେତେ ବିକ୍ରି କରୁଛନ୍ତି?
45 ଟଙ୍କା ବିକୁଛି ଆଜ୍ଞା।
ଆଜ୍ଞା, ଆଳୁ ତ କୋରାପୁଟରେ ଆସୁଛି, ଆଳୁ ଆସୁନି?
ଆସୁନାହିଁ, କାଲକାଟା ଆସୁଛି, କାଲକାଟା ସବୁ କାଲକାଟା ଆସୁଛି।
ଆଉ ଗୋଟେ କଥା କହୁଛି ଯେ ଷ୍ଟକ୍ ରଖିକିରି ବି ଡିମାଣ୍ଡ କରୁଛନ୍ତି ନା, ସେମିତି କିଛି ଅଛି କି?
ମାଲ ତ ଆସୁନାହିଁ ଷ୍ଟକ୍ରେ ଭାଇ, ମାଲ ତ ମିଳୁନାହିଁ ଆଜ୍ଞା। ଦିନକୁ 6 7 ଗାଡ଼ି ଆଇବାଟା 2 ଗାଡ଼ି ଆସୁଛି, ମାଲ ତ ଆସୁନାହିଁ ସମାନ।
ଆମର ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆଜ୍ଞା ଦେଖନ୍ତୁ, ଯେପରି ଭାବେ କି ଆପଣ ପରିବା ମାର୍କେଟକୁ ଆସୁଛନ୍ତି, ଆଳୁ ପିଆଜ ରେଟ୍ ବଢ଼ି ବଢ଼ି ଚାଲିଛି, ଆପଣ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପରିବା କିଣିଲେଣି, କ'ଣ ରେଟ୍ ଅଛି ଆଜ୍ଞା? ଆଳୁର ରେଟ୍ କ'ଣ ଅଛି?
ବର୍ତ୍ତମାନ ଆଳୁ ରେଟ୍ ତ ମୁଁ ଜାଣିନି ଆଜ୍ଞା। ଯେଉଁ ପିଆଜ ଦର ବଢ଼ି ବଢ଼ି ଯାଉଛି, ସେଇଟା ଲୋକ ପାଇଁ ଟିକେ ଅସୁବିଧା ହେଇଯାଉଛି ଆଉ।
ଆପଣ କ'ଣ କ'ଣ ପନିପରିବା କିଣିଲେଣି? ଆଳୁ ପିଆଜ କିଣିବା ପାଇଁ ଟିକେ କଷ୍ଟ ହେଉଛି ନା କ'ଣ କହିବେ?
କଷ୍ଟ ହେଉଛି ଆଜ୍ଞା, କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି।
ଆମର ଏଠି ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆପଣ ପରିବା ମାର୍କେଟକୁ ଆସିଛନ୍ତି, କ'ଣ କ'ଣ ବର୍ତ୍ତମାନ କିଣିଲେଣି, ବର୍ତ୍ତମାନ କ'ଣ ଦେଖୁଛନ୍ତି, ଆଳୁ ନେଲେଣି ନା ଆଳୁ ନେବେ?
ନେଉଛି ଆଳୁ।
କ'ଣ ରେଟ୍ ଅଛି ଆଜ୍ଞା?
45।
କ'ଣ ଦେଖୁଛନ୍ତି, ଆଳୁ ରେଟ୍ ବଢ଼ିଛି ନା କମିଛି, କ'ଣ ଫିଲ୍ କରୁଛନ୍ତି?
ସବୁ ତ ବଢ଼ୁଛି ଆଜ୍ଞା, ଆଉ କ'ଣ କମ ହେଉଛି କି? କିଛି ନାହିଁ। ଏବେ କେଜି 2 କେଜି ନେଉଛୁ ଆଉ।
ଦେଖୁଥିଲେ ଯେପରି ଭାବେ କି ଯେହେତୁ ପନିପରିବା ନ ନେଲେ ନ ଚଳେ, ଯେହେତୁ ନିତ୍ୟ ବ୍ୟବହାରରେ ଗୋଟେ ଆଳୁ ପିଆଜ ନିତ୍ୟନ୍ତ ଦରକାର, ତେଣୁକରି ଆଳୁ ଆଗରୁ 3 କିଲୋ 4 କିଲୋ ନେଉଥିଲେ, 1 କେଜି ମଧ୍ୟ ନେଇକି ସମ୍ଭାଳିବାକୁ ପଡ଼ୁଛି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆଜ୍ଞା କହିବେ କି ଆପଣ ଆଗରୁ ଆଳୁ ପିଆଜ ଭର୍ତ୍ତି ହେଇକି ରହୁଥିଲା, ଆଜି ଆଳୁ କମ୍ ଦିଶୁଛି, କ'ଣ ଅସୁବିଧା ହେଇଛି ଆଜ୍ଞା?
ଦରଦାମ ବଢ଼ିଯାଇଛି ସାର୍। ଦରଦାମ ବଢ଼ିଗଲା ବୋଲେ କେଜି ନେବା ଲୋକ ଅଧିକ କେଜି ନେଉଛନ୍ତି ସାର୍। ସେ ବିଷୟରେ ଆମେ ମାଲ ମିଶା ଅଧିକ ଷ୍ଟକ୍ ଆଣୁନାହାନ୍ତି ସାର୍। ମାଲ ରହିଲେ ମିଶା ଡ୍ୟାମେଜ୍ ବାହାରୁଛି ସାର୍। ବର୍ଷାରେ ନୂଆ ମାଲ ପ୍ରଡ଼କ୍ଟ ହେବାଟା ଏ ଟାଇମ୍ରେ ସବୁ ନଷ୍ଟ ହେଇଯାଇଛି ୱେଷ୍ଟବେଙ୍ଗଲରେ। ଆମକୁ ୟୁପିରେ ମାଲ ଆସିଛି, ଇଆଡ଼େ ୱେଷ୍ଟବେଙ୍ଗଲରେ ମାଲ ଆସିଛି।
କୋରାପୁଟ ଯେଉଁ ଆଳୁ ବାହାରୁଛି ସେଟା କାମ ଦେଉନି କି?
ସେଇଟା ବର୍ଷକୁ 2 ମାସ ଆଗେ ବାହାରିବ ସେଇଟା। ଆଇଲା ମିଶା ଆନ୍ଧ୍ରା ଲୋକ ସେଠି 60 ଟଙ୍କା ବିକ୍ରି ହେଉଛି, ହାଟରେ ସବୁ ସେଠି ଯାଇକିନା ନେଇଯାଉଛନ୍ତି ସାର୍। ଆନ୍ଧ୍ରା ବାହାରି ଯାଉଛନ୍ତି ସାର୍ ମାଲ ଯାକ ସବୁ। ଆର୍ ଇଆଡ଼କୁ ଆମକୁ ଆଇବାକୁ ଚାନ୍ସ ନାହିଁ ସାର୍।
ଦେଖୁଥିଲେ ଯେ କି ଆଳୁ ଯେଉଁ ପୂର୍ବରୁ ଆମେ ପିଆଜ କଥା ବି ଦେଖାଉଥିଲେ, କିନ୍ତୁ ଆଳୁ ବି ଦେଖନ୍ତୁ ଧୀରେ ଧୀରେ 45 ଟଙ୍କାରେ ଆସି ପହଞ୍ଚିଗଲାଣି। ମୁଁ ପୂର୍ବରୁ ସୂଚନା ଦେଉଥିଲି ଯେ କୋରାପୁଟ ଜିଲ୍ଲାରେ ପଟାଙ୍ଗୀ, ନନ୍ଦପୁର, ସେମିଳିଗୁଡ଼ା, ଦେଓପଟାଙ୍ଗୀ ଆଦି ଅଞ୍ଚଳରେ ଆଳୁ ପ୍ରଡକ୍ସନ୍ ହେଉଛି, କିନ୍ତୁ ତାର ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ବ୍ୟବସ୍ଥା ନଥିବାରୁ ସରକାରଙ୍କ ପକ୍ଷରୁ ଯାହା ଫଳରେ କି ଧୀରେ ଧୀରେ ରେଟ୍ ବଢ଼ିବାରେ ଲାଗିଛି। ନା କୌଣସି ସ୍ୱତନ୍ତ୍ର ଭାବେ ଶୀତଳ ଭଣ୍ଡାର ଅଛି। ପ୍ରତି ବର୍ଷ ଶୀତଳ ଭଣ୍ଡାରକୁ ନେଇକି ସରକାର ଯୋଜନା କରୁଛନ୍ତି, କିନ୍ତୁ ତା ଯୋଜନା ସନ୍ତୁଷ୍ଟ ହୋଇପାରୁନି, ଯଦ୍ୱାରା କି ଆଜି ଗ୍ରାହକ ଏବଂ ବ୍ୟବସାୟୀ ସମସ୍ତେ ହଇରାଣରେ ପଡ଼ୁଛନ୍ତି। ଏବେ ଦେଖିବାର କଥା ଆଗାମୀ ଦିନରେ କ'ଣ ସରକାର ପଦକ୍ଷେପ ନେବେ ଏବଂ ଦରଦାମ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି। ଜୟପୁର ରଖିବା ବର୍ଷ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।